ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମୁଁ ବାବାଙ୍କର ଏକ ଶିଷ୍ୟ ଅଟେ। 1977 ମସିହାରୁ ଦୀର୍ଘ 45 ବର୍ଷ ଧରି ତାଙ୍କରି କୃପାରୁ ମୁଁ ଆଶ୍ରମ ସହିତ ଜଡ଼ିତ ହୋଇ ରହିଆସିଛି ଏବଂ ଜଣେ ସେବକ ହିସାବରେ ବାବାଙ୍କର ମୁଁ ଦୀର୍ଘ ଦିନ ଧରି ତାଙ୍କର ଅନୁଗତ ଭାବରେ ଚାଲୁଛି। ଯେତେବେଳେ ମୁଁ ପ୍ରଥମ ଆସିଛି ଆଶ୍ରମକୁ, ସେ ସମୟରେ କେବଳ ଗାଦି ଥିଲେ। ଗାଦିଙ୍କ ପାଖରେ ଏକ ଛୋଟ କୁଡ଼ିଆ ଥିଲା, ଛୋଟ ଚାଳ ଘରଟିଏ, ଏବଂ ସେଇ ଚାଳ ଘରେ ମଧ୍ୟ ବାବା ସେଇଠି ଅବସ୍ଥାନ କରୁଥାନ୍ତି। ସେଇ ସମୟର କଥା, ଯେତେବେଳେ ଆମେ ତିର୍ତ୍ତୋଲରୁ ଆସୁ, ଦୁଇଟା ନଦୀ ପାରି ହେଇକରି ଆସିବାକୁ ପଡ଼ୁଥିଲା। ସେତେବେଳେ ପାଇକା ନଦୀ, ମହାନଦୀରେ ବ୍ରିଜ୍ ନଥିଲା। ସେଠୁ ଯଦି 5ଟାରେ ଆମେ ବାହାରୁ, ତାର ଏଠି ପହଞ୍ଚିବାକୁ ପ୍ରାୟ ରାତି 8ଟା, 8:30 ହେଇଯାଏ କି 9ଟା ହେଇଯାଏ। ଦିନେ ଆସୁଛୁ ଏମିତି ଦୁଇଟା ନଈରେ ପାରି ହେଇକରି ପହଞ୍ଚିଲା ବେଳକୁ ପ୍ରାୟ 8ଟା 9ଟା ହେଇଯାଇଛି ପାଖାପାଖି। ବାବା କିନ୍ତୁ ସେ ପାଖରେ ଯେଉଁମାନେ ସବୁ ବସିଥିଲେ, ସେ କହିଲେ, ଆରେ ରେ, ପ୍ରସାଦ 4-5 ଜଣ ପାଇଁ ରଖିଥାଅ, ଆସୁଛନ୍ତି 4-5 ଜଣ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ପ୍ରସାଦ ତୁମେ ରଖିଥାଅ। ତେଣୁ ସିଏ ଜାଣିପାରିଥିଲେ ଯେ କିଏ ଜଣ ଲୋକ ଆସୁଛନ୍ତି ବୋଲି। ତାହିଁ ଆମେ ପହଞ୍ଚିଲା ପରେ ଆମେ ପ୍ରଣାମ କଲୁ। ରାତି 9ଟା ପାଖାପାଖି ହେଇଯାଇଛି। ବାବା କହିଲେ, ତୁମେ ଆଗ ଯାଅ, ପ୍ରସାଦ ପାଇଯାଅ, ତାପରେ ଆସି ବସି ଗପସପ ହେବା। ସେତେବେଳେ ସେ ନନା ଆମକୁ କହିଥିଲେ ଯେ ତୁମେ ତିର୍ତ୍ତୋଲରୁ ବାହାରିବା ପରେ ବାବା ମଧ୍ୟ ଆମକୁ କହିଛନ୍ତି ଯେ 4-5 ଜଣ କିଏ ଭକ୍ତ ଆସୁଛନ୍ତି ବୋଲି। ତେଣୁ ତାହା ହିଁ ହେଲା। ତାପରେ ଯଜ୍ଞ ସମୟରେ ଆମେ ଦେଖିଛୁ, ଆମର ଯେତେବେଳେ ସେ ଯେଉଁ ଗୋଟାକ ଆମର ରହୁଛି ଷ୍ଟୋର ରୁମ୍, ଷ୍ଟୋର ରୁମ୍ କଳସ ବସିଯାଏ ଏବଂ ଦିନକ ପରେ ମୁଁ ନିଜେ ଦେଖିଛି ଏକ ସର୍ପ ସିଏ ଆସି ସେଇଠି ଶୁଅନ୍ତି। ମୁଁ ନିଜେ ଦେଖିଛି। ସେ ସର୍ପଙ୍କୁ ମୁଁ ପ୍ରଣାମ କରିଛି। ସମସ୍ତେ ସେଇ ଷ୍ଟୋର ରୁମ୍କୁ ଯାଆନ୍ତି, ସବୁ ଜିନିଷ ଆଣନ୍ତି, କିନ୍ତୁ ସର୍ପ କିଛି ଆଘାତ କରନ୍ତି ନାହିଁ। ତାହା ହିଁ ଏ କ୍ଷେତ୍ରର ଏଇଟା ହେଉଛି ବଡ଼ ମହିମା ଯେ ତାଙ୍କର ଯାହା କିଛି ପର୍ବପର୍ବାଣୀ ହେଉଛି, ସେଇଟା ଶିଶୁ ଅନନ୍ତ ନିଜେ ଗାଦି ଗୋସେଇ ନିଜେ ଏବଂ ସେଇଟା ସର୍ପ ରୂପରେ ସେ ସେଠି ସବୁ କଣ୍ଟ୍ରୋଲ କରୁଛନ୍ତି। ତାହା ମଧ୍ୟ ବାବାଙ୍କର ଏକ ମହିମା, ବାବାଙ୍କର ଏକ ଶକ୍ତି, ଆମେ ଏଇଟା ଦେଖିଛୁ। ଏକ କଥା, ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ମୋଟର ସାଇକେଲ ନେଇକରି ବାବାଙ୍କୁ ଯାଇଛି। ଦିନେ କେନ୍ଦ୍ରାପଡ଼ା ବାବାଙ୍କୁ ନେଇକରି ଯାଇଛି। ନଟବାବୁ ବୋଲି ଜଣେ ଶିଷ୍ୟ ଏବେ ବଞ୍ଚିଛନ୍ତି ବାବାଙ୍କର, ମୋର ଏବଂ ନଟବାବୁ ଆମେ ବାବାଙ୍କ ଦର୍ଶନରେ ଯାଇଥିଲୁ। ବାଟରେ ଯିବା ବାଟରେ କହିଲେ, ଚାଲ ଆଗ ଦର୍ଶନ କରିବା ବଳଦେବଜୀଙ୍କୁ। ବଳଦେବଜୀଙ୍କୁ ଦର୍ଶନ କରିକିରି ଏକ ଛଡ଼ା ମାଳ ଆମେ ନେଇଛୁ, ନଟବାବୁ ତାକୁ ନେଇଛନ୍ତି। ନେଇକିରି ଆମେ ବାବାଙ୍କୁ ଦର୍ଶନ କରିଛୁ, ବାବାଙ୍କୁ ପ୍ରଦାନ କରାଯାଇଛି। ତାପରେ ସେଠି ପ୍ରସାଦ ପାଇସାରିଲା ପରେ ବାବାଙ୍କ ସହିତ ବହୁତ, ବାବାଙ୍କ ସହିତ ବାବାଙ୍କର ସେ ହେଉଛନ୍ତି ମାନସ ଗୁରୁ, ବାବାଙ୍କର ମାନସ ଗୁରୁ ହେଉଛନ୍ତି ବାବାବା। ତାଙ୍କୁ ସେ ବହୁତ ଭକ୍ତି କରନ୍ତି। ତାଙ୍କ ସହିତ ବହୁତ ସମ୍ପର୍କ ଥିଲା, ବହୁ ସମ୍ପର୍କ। ତାଙ୍କର ଶେଷ ମୁହୂର୍ତ୍ତରେ ମଧ୍ୟ, ବାବାଙ୍କ ଶେଷ ମୁହୂର୍ତ୍ତରେ ମଧ୍ୟ ଯେତେବେଳେ ଦେହତ୍ୟାଗ କରିବାକୁ କିଛି ଦିନ ଥିଲା, ବାବା ତୁଳସୀ ମଧ୍ୟ ଦେଇଛନ୍ତି। ତାହା ମୁଁ ନିଜେ ନେଇକରି ବାବାଙ୍କ ପାଇଁ ଆମେ କଟକ ଆଶ୍ରମରେ ମୁଁ ନିଜେ ଯାଇକରି ଦେଇଛି, ତାକୁ ବାବାବା ସେବନ କରିଛନ୍ତି। ଏଇଭଳି ତାଙ୍କର ସମ୍ପର୍କ ଥିଲା। ତାପରେ ସେଠି ପ୍ରସାଦ ପାଇସାରିଲା ପରେ ଆମେ ଯେତେବେଳେ ବାହାରି ଯାଇଛୁ ଚଣ୍ଡିଖୋଲ ଦେଇ କଟକ ଅଭିମୁଖେ ଏକ୍ସପ୍ରେସ୍ ରୋଡ଼ରେ, କେଉଁଠି ତ ମୁଣ୍ଡ ଗୁଜିବାକୁ ନଥିଲା ଘର ଦ୍ୱାର। ଏହି ସମୟରେ ଗୋଟେ କଳାହାଣ୍ଡିଆ ମେଘ ଆସିଛି। କଳାହାଣ୍ଡିଆ ମେଘ ବର୍ଷା ଷ୍ଟାର୍ଟ ହେଇଛି, ତାହା ପଛରେ ଚାଲିଛି। ମୁଁ କହିଲି, ବାବା, ଆଉ ଯିବା କେମିତି, ବର୍ଷା? ନା, କିଛି ଭାବିବାର କିଛି ନାହିଁ। ତାପରେ ଦେଖିଲୁ ପୁଣି ଆଗରେ ବି ବର୍ଷା ଚାଲିଛି। ଇଏ ଏକ ଅଦ୍ଭୁତ ଘଟଣା। ବାବା, ଆମେ ନିଶ୍ଚୟ ଓଦା ହେଇଯିବା। ବାବା କହିଲେ, ତ କାହିଁ ଏତେ ବ୍ୟସ୍ତ ହେଉଛ? ହସି ଦେଇକରି କହିଲେ, ତମେ ଚାଲ, ତମେ ଗାଡ଼ି ଚଲେଇ ଚାଲ, କିଛି ଅସୁବିଧା ହେବ ନାହିଁ। ତେଣୁ ପଛରେ ବର୍ଷା, ଆଗରେ ବି ବର୍ଷା, କିନ୍ତୁ ଆମେ ଚାଲିଛୁ କଟକ ଅଭିମୁଖେ। କିଛି ବର୍ଷା ଟୋପାଏ ବି ଆମେ ଖାଇନୁ, କଟକରେ ପହଞ୍ଚି ଯାଇଛୁ। ଇଏ ଏକ ବଡ଼ ଅନୁଭୂତିର କଥା।
ଆଉ ଯେତେବେଳେ ଯେଉଁ ଦୁଃଖ ବି ଆସେ, ମୁଁ ବିଗ୍ରହ ପାଖରେ ସବୁବେଳେ ବାବାଙ୍କୁ କୁହେ, ବାବା, ତୁମେ ହିଁ ଭରସା, ମୋର କେହି ଭରସା ନାହାନ୍ତି। ତୁମକୁ ଧରିଛି, ମାରିଲେ ମାରିବ, ରଖିଲେ ରଖିବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।